ଆପଣମାନେ ଜାଣିଛନ୍ତି, ଗତ 7 ତାରିଖ ଦିନ ଯେଉଁ ପୋଲିସ ଏବଂ ଜନସାଧାରଣ ଭିତରେ ଯେଉଁ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା, ସେ ବାବଦରେ ଆମେ ଆମ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ଯେଉଁ ଟ୍ରାଇବାଲ୍ ଟିମ୍ ଗଠନ କରି ଆମକୁ ପଠାଇଥିଲେ ଏବଂ ଆମେ ପରବର୍ତ୍ତୀ 9 ତାରିଖରେ ଆମେ ସମସ୍ତେ ଗସ୍ତ କରିଥିଲୁ। ଇତି ଭିତରେ ଯେଉଁ ଲୋକମାନଙ୍କର ଯେଉଁ ଇଣ୍ଟରାକ୍ଟ କଲୁ, ଲୋକମାନଙ୍କ ସହିତ ଆଲୋଚନା କଲୁ, ବିଭିନ୍ନ ସମୟରେ ଯେଉଁ ପୋଲିସ ପ୍ରଶାସନ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ଜନସାଧାରଣଙ୍କୁ ଯେଉଁ ପ୍ରକାର ଭାବରେ ଜୁଲମ କରୁଛନ୍ତି ଏବଂ ଅତ୍ୟାଚାର କରୁଛନ୍ତି, ତା ବିରୁଦ୍ଧରେ ସମସ୍ତେ ଲୋକମାନେ କହିଲେ ଏବଂ କମ୍ପାନୀ ପାଇଁ ଯେଉଁ ମାଇନ୍ସ ପାଇଁ ଯେଉଁ ରାସ୍ତା କରୁଥିଲେ, ଯେଉଁ ତିଆରି ପାଇଁ, ତାକୁ ଅବରୋଧ କରିଥିଲେ ଗ୍ରାମବାସୀମାନେ। ତା ଉପରେ ଟିକେ ସମସ୍ତଙ୍କ ସହିତ ଗୋଟେ ହେଇଥିଲା। ତେଣୁ ମୁଁ କହିବାକୁ ଚାହେଁ ଯେ ଯେଉଁ ଆଜିର ଯେଉଁ ସରକାର, ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଏବଂ ଶିଳ୍ପର ଉନ୍ନତି ପାଇଁ ସମସ୍ତଙ୍କର ସହଭାଗିତାରେ କରାଯିବ ଏବଂ ଶିଳ୍ପର ସମନ୍ୱୟ ଭାବେ କରିବା ପାଇଁ ତାଙ୍କେ କହୁଛନ୍ତି, କିନ୍ତୁ ଶିଳ୍ପକୁ ସ୍ୱାର୍ଥ ରଖିବା ପାଇଁ କୌଣସି ଲୋକଙ୍କୁ ବା ବିଶେଷ କରି ଆଦିବାସୀମାନଙ୍କର ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଉଛନ୍ତି, ସେଇଟା ଆମେ ସମସ୍ତେ ଲୋକ ବିରୋଧ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ବିଭିନ୍ନ ସମୟରେ ଆଦିବାସୀ ଲୋକମାନେ ସେଠି ଯେଉଁଠି ଅଛନ୍ତି, ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ତେଣୁ ତାକୁ ପୁନର୍ବାର ବି ଗ୍ରାମସଭା ଠିକ୍ସେ ହେଉ ଏବଂ ଆଦିବାସୀ ଲୋକମାନଙ୍କ ସୁରକ୍ଷା କିପରି ହେଇପାରିବ ଏବଂ 163 ଧାରା ଯେଉଁ ଜାରି ହେଇଛି, ତାକୁ ବି ପ୍ରତ୍ୟାହାର ପାଇଁ କହିଛନ୍ତି।